ଆଜି ପବିତ୍ର ଶ୍ରୀ ଗଣେଶ ଚତୁର୍ଥୀ, ଧରାପୃଷ୍ଠରେ ଅବତରଣ କରିବେ ଗଜାନନ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ପୁରଠୁ ପଲ୍ଲୀ। ଅଗ୍ରପୂଜ୍ୟଙ୍କ ସ୍ୱାଗତ ପାଇଁ ସବୁଠି ଜୋରଦାର ପ୍ରସ୍ତୁତି କରାଯାଇଛି। ବିଭିନ୍ନ ପୂଜା ମଣ୍ଡପରେ ପ୍ରଭୁଙ୍କର ଭିନ୍ନ ଭିନ୍ନ ମୁଦ୍ରାର ମୂର୍ତ୍ତି ସହ ସାଜସଜା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଶିକ୍ଷାନୁଷ୍ଠାନ, କାର୍ଯ୍ୟାଳୟମାନଙ୍କରେ ମଧ୍ୟ ଗଣେଶ ପୂଜା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବିଦ୍ୟାଦାତାଙ୍କ ଆବାହନ କେବଳ ଅପେକ୍ଷା ରହିଛି। ସେଥିପାଇଁ ଚାରିଆଡ଼େ ଉତ୍ସାହ ଏବଂ ଉତ୍କଣ୍ଠା। ସିଧାସଳଖ ଯିବା, ଆଜି ପବିତ୍ର ଗଣେଶ ଚତୁର୍ଥୀ, ଆମ ପ୍ରତିନିଧି ରହିଛନ୍ତି ଦ୍ୱିତୀକୃଷ୍ଣ ପହି। କିଭଳି ଭାବରେ କେଉଁ ସ୍ଥାନରେ କିଭଳି ପାଳନ କରାଯାଉଛି ଗଣେଶ ଚତୁର୍ଥୀ, ସେ ସମ୍ପର୍କରେ ଆଲୋଚନା କରିବା। ଦ୍ୱିତୀ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ରହିଛନ୍ତି ଏବଂ ସେଠାରେ ଗଣେଶ ଚତୁର୍ଥୀ ପାଇଁ ପ୍ରସ୍ତୁତି କେତେ ଦୂର ପହଞ୍ଚିଲାଣି ଏବଂ କେତେବେଳେ ଶ୍ରୀ ଗଣେଶଙ୍କୁ ଆବାହନ କରାଯିବ, କ'ଣ ସବୁ ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ, ଭାରତୀୟ ପ୍ରଥା ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାନେ ସବୁବେଳେ ଆଗରେ ଥାଆନ୍ତି ଏବଂ ଆମେ ସେଇଥିପାଇଁ ବରମୁଣ୍ଡା ଶିଶୁ ମନ୍ଦିରରେ ଅଛୁ ଏବଂ ଏଠି ପୂଜା କାର୍ଯ୍ୟ ପୁରା ଜୋରସୋରରେ ଆରମ୍ଭ ହେଇଛି ଏବଂ ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ। ଆପଣ ଦେଖିପାରୁଥିବେ କି ବିଘ୍ନ ବିନାଶକଙ୍କ ତାଙ୍କର ଯେଉଁ ମୁହଁ ଖୋଲାଯାଇଛି ଏବଂ ପୂଜା ପ୍ରକ୍ରିୟା ମଧ୍ୟ ଗୋଟେ ପ୍ରକାର ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପିଲାମାନେ ମଧ୍ୟ ଆସିଛନ୍ତି, ନୂଆ ପୋଷାକ ପିନ୍ଧିଛନ୍ତି, ସମସ୍ତେ ଉତ୍ସାହିତ, କାରଣ ବର୍ଷର ପ୍ରଥମ ଦିନ ଏବଂ ପ୍ରଥମ ପୂଜା। ଯଦି ଆମେ କହିବା, ବର୍ଷର ପ୍ରଥମ ପୂଜା ହେଉଛି ଗଣେଶ ପୂଜା, ତାପରେ ଅନ୍ୟ ଦେବାଦେବୀମାନେ ତାଙ୍କର ପୂଜା ଆରାଧନା ସବୁ କରାଯାଇଥାଏ। ଏବଂ ଦେଖିପାରୁଛନ୍ତି, ଭୋଗରାଗ ମଧ୍ୟ ପ୍ରସ୍ତୁତି ଚାଲିଛି। ସ୍କୁଲର ପିଲାମାନେ ସମସ୍ତେ ଗୁରୁମା ଏବଂ ଗୁରୁଜୀଙ୍କ ସହିତ ପୁରା ହାତ ମିଶାଇଛନ୍ତି। ଅତି ଖୁସିରେ କେମିତି ପୂଜା ସମାପନ ହେଇପାରିବ ଏବଂ ବାହାରେ ଭୋଗ ମଧ୍ୟ ରନ୍ଧାଯାଉଛି। ତ ଏଇଭଳି ଭାବରେ ଏଇଠି ପ୍ରିପାରେସନ୍ ଚାଲିଛି। ଆମ ସହିତ ନନା ଅଛନ୍ତି, ଆମେ ପଚାରିବା। ଆଜ୍ଞା, ଟିକେ କହିବେ ପୂଜାର ସବୁ କ'ଣ ମାହାତ୍ମ୍ୟ ରହିଛି?
ପୂଜା ପ୍ରତିବର୍ଷ ଏଠି ମୁଁ କରୁଛି ପୂଜା। ଏ ବିଘ୍ନନାଶକ ଗଣପତି ବିଦ୍ୟା ମନ୍ଦିରର ଶ୍ରେଷ୍ଠ ଦେବତା। ପୂଜା ବହୁତ ସମାରୋହରେ ଏଠି ହୁଏ, ବହୁତ ଉତ୍ସାହ ଉଦ୍ଦୀପନାରେ ଏଠି ପୂଜା ଯେଉଁ ଆମର ବିଦ୍ୟାର୍ଥୀମାନେ, ଆଚାର୍ଯ୍ୟ ଆଚାର୍ଯ୍ୟମାନେ ସବୁ କରନ୍ତି। ଅତି ଯୋଜନାବଦ୍ଧ ଭାବରେ ପୂଜା ହୁଏ। ଆଉ ପ୍ରଥମେ ଆମେ ଗଣପତି ପୂଜା କରିବୁ। ଗଣପତି ପୂଜା ପୂର୍ବରୁ ବରୁଣ ପୂଜା, ସଂକଳ୍ପ, ଗଣପତିଙ୍କର ଜୀବନ୍ୟାସ, ପ୍ରାଣ ପ୍ରତିଷ୍ଠା, ତାପରେ ହୋମ, ହୋମାନ୍ତ ପୁଷ୍ପାଞ୍ଜଳି, ଆଳତି ଦେଇ ଆମେ ପୂଜା ସମାପନ କରିବୁ।
ନିଶ୍ଚିନ୍ତ, କାରଣ ଏଇଭଳି ଭାବେ ପୁରା ପୂଜା ଚାଲିଛି ଏବଂ ଆମ ସହିତ ଗୁରୁଜୀ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା। ସାର୍, କ'ଣ କହିବେ, ଆଜି ସମସ୍ତେ ଉତ୍ସାହିତ ଏବଂ ଖୁସି?
ଦେଖନ୍ତୁ, ଭାରତୀୟ ଭୂମି ହେଉଛି ଗୋଟେ ଦେବାଦେବୀଙ୍କର ଭୂମି ଆଉ ଇଏ ହେଲା ଆମର ସରସ୍ୱତୀ ବରମୁଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଏଠି ଆମର ଛୁଆମାନେ ସବୁ ଫୁଲର କଢ଼ ଭଳିଆ। ସେମାନଙ୍କୁ ଆମର ଗଣେଶ, ଯିଏକି ଆମର ବିଦ୍ୟାଦାତା, ତାଙ୍କରି ଆଶୀର୍ବାଦରେ ଆମେ ଆଗକୁ ଯିବୁ। ତେଣୁ ଭାରତୀୟ ସଂସ୍କୃତିରେ ଆମେ ଗଣେଶ ମହାପ୍ରଭୁଙ୍କୁ କେମିତି ଛାଡ଼ିବୁ ଆଜ୍ଞା? ସରସ୍ୱତୀ ପୂଜା, ଗଣେଶ ପୂଜା ହେଉଛି ଆମର ମୁଦ୍ରାର ଦୁଇ ପାର୍ଶ୍ୱ ଭଳିଆ। ଇଏ ବିଦ୍ୟାନୁଷ୍ଠାନର ଶିକ୍ଷାଦାତା ଏବଂ ଶିକ୍ଷାଦାତ୍ରୀ। ସେମାନଙ୍କର ଆଶୀର୍ବାଦରେ ଆମ ପିଲା ଭଲ ମଣିଷ ହେବେ, ଭଲ ଜ୍ଞାନ ପ୍ରାପ୍ତ ହେବେ। ତେଣୁ ଆମେ ଆଶା କରୁଛୁ ଆମର ଏଇ ପୂଜା ପିଲାଙ୍କର ଆଶୀର୍ବାଦ ସ୍ୱରୂପ ହେଇ ତାଙ୍କୁ ଭଲ ନାଗରିକ କରି ଭାରତୀୟ ସଂସ୍କୃତି ସମ୍ପନ୍ନ କରିବାକୁ ଆଶୀର୍ବାଦ କରିବା ହେବେ।
ନିଶ୍ଚିନ୍ତ, ମହାପ୍ରଭୁ ଶ୍ରୀ ଗଣେଶ ମଧ୍ୟ ସେମିତି କରନ୍ତୁ ସମସ୍ତଙ୍କୁ ଆଶୀର୍ବାଦ, କାରଣ ସବୁବେଳେ ବରମୁଣ୍ଡା ଶିଶୁ ବିଦ୍ୟା ମନ୍ଦିର ସବୁବେଳେ ଆଭରେଜ ମଧ୍ୟ ବହୁତ ଭଲ, ପରଫର୍ମାନ୍ସ ମଧ୍ୟ ପାଠପଢ଼ାରେ ବହୁତ ଭଲ। ଜଣେ ଛାତ୍ରୀ ଅଛନ୍ତି, ପଚାରିବା। କେମିତି ରହିଛି ଆଜି? ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକି ଆସିଛ, ଖୁସି ଲାଗୁଛି ନା?
ହଁ, ବହୁତ ଖୁସି ଲାଗୁଛି ତ।
କୁହ, ଗଣେଶ କାହିଁକି ପୂଜା କରାଯାଏ?
ଆମର ସବୁ ବର୍ଷ ଆମେ ଗଣେଶଙ୍କଠୁ ବହୁତ ବିଦ୍ୟା ଅର୍ଜନ କରିଥାଉ ଆଉ ସିଏ ଆମ ମାନେ ଆମ
ନିଶ୍ଚିତ, କାରଣ ଗଣେଶ ହେଉଛନ୍ତି ବିଦ୍ୟା ବୁଦ୍ଧି ଦାତା। ଆଉ ଜଣେ ଆସିବ ଟିକେ ଏପଟେ। ବିଦ୍ୟା ବୁଦ୍ଧିଦାତା, ସେଇଥିପାଇଁ ୟାଙ୍କୁ ପୂଜା କରାଯାଇଥାଏ ଏବଂ ଆଜି ସେଇଥିପାଇଁ ସମସ୍ତେ ଆସିଛନ୍ତି। ଗଣେଶଙ୍କୁ ଆମେ କାହିଁକି ପୂଜା କରୁଛନ୍ତି?
ଗଣେଶ ହେଉଛନ୍ତି ଆମର ବିଦ୍ୟାଦାତା। ତାଙ୍କୁ ଆମେ ବହୁତ ଶ୍ରଦ୍ଧାର ସହିତ ପୂଜା କରିଥାଉ। ତାଙ୍କୁ ଆମେ ବହୁତ ଶ୍ରଦ୍ଧାର ସହିତ ପୂଜା କରିଥାଉ। ଆମେ ବିଦ୍ୟାର୍ଥୀ ତାଙ୍କୁ ବହୁତ ଶ୍ରଦ୍ଧାର ସହିତ ପୂଜା କରିଥାଉ। ସେଥିପାଇଁ ଆମେ ବହୁତ ଖୁସିରେ ଆମେ ସବୁ ପୂଜାରେ ଗୁରୁଜୀ ଗୁରୁମାଙ୍କ ସାହାଯ୍ୟ କରୁଛୁ।
ନିଶ୍ଚିନ୍ତ, କାରଣ ସମସ୍ତେ ଆମେ ବି ଯେତେବେଳେ ଛୁଆ ଥିଲୁ ଏବଂ ସ୍କୁଲରେ ପଢ଼ୁଥିଲୁ, ସେତେବେଳେ ମଧ୍ୟ ଆମର ସେମିତି ଉତ୍ସାହ ଥିଲା ଯେମିତି ଆଜି ସମସ୍ତଙ୍କର ଅଛି, ପାଠ ପଢ଼ାରେ କେମିତି ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆଜି ଭୁବନେଶ୍ୱରର
ନିଶ୍ଚିତ ଭାବରେ ସ୍କୁଲରେ ଗଣେଶ ପୂଜା, ସରସ୍ୱତୀ ପୂଜାର ମାହୋଲ ହିଁ କିଛି ଅଲଗା ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆପଣ ରହିଛନ୍ତି, ସେଠାରେ ଗଜାନନଙ୍କର ପୂଜା ମଧ୍ୟ ଆରମ୍ଭ କରାଯିବ ଆଉ କିଛି ସମୟ ପରେ। ମୁହଁ ମଧ୍ୟ ତାଙ୍କର ଖୋଲାଯାଇ ସାରିଲାଣି। ସିଧାସଳଖ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି। ତେବେ ପ୍ରଥମ ପର୍ଯ୍ୟାୟରେ ସ୍କୁଲ କଲେଜରେ ବର୍ତ୍ତମାନ ଏନେ ପୂଜା କରାଯିବ, କିନ୍ତୁ ଏହା ପରେ ଉତ୍ସାହ ଏବଂ ଉତ୍କଣ୍ଠା ଏବଂ ଲୋକଙ୍କର ଭିଡ଼ ଦେଖିବାକୁ ମିଳିବ ବିଭିନ୍ନ ସ୍ଥାନରେ ହୋଇଥିବା ପେଣ୍ଡାଲମାନଙ୍କରେ।